ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ମଣିବନ୍ଧ ରେଖା ବିଷୟରେ ଜାଣିଥିଲୁ। ଆଜି ଆମେ ଉର୍ଦ୍ଧ୍ୱ ରେଖା ବିଷୟରେ ଜାଣିବୁ। ଅର୍ଥାତ୍ ଉର୍ଦ୍ଧ୍ୱ ରେଖା କେଉଁ ଜାଗାକୁ ଗଲେ ଫଳ କ'ଣ ଏବଂ କେମିତି ହୋଇଥିଲେ ଫଳ କ'ଣ। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଯଦି ଉର୍ଦ୍ଧ୍ୱରେଖା ସ୍ପଷ୍ଟ ଭାବରେ ନ ଛିଣ୍ଡି ପୂର୍ଣ୍ଣ ରୂପରେ ଦୃଶ୍ୟମାନ ହେଉଥିବ, କୌଣସି ଛେଦ କିମ୍ବା ଚିହ୍ନ ନଥିବ, ତେବେ ରାଜ୍ୟଲାଭ, ମାନ ଏବଂ ପ୍ରତିଷ୍ଠା ଲାଭ ହୋଇଥାଏ। ମଣିବନ୍ଧରୁ ଶନିରେଖା ପର୍ଯ୍ୟନ୍ତ ସିଧା ଥିଲେ ଅତ୍ୟନ୍ତ ସୌଭାଗ୍ୟଶାଳୀ। ଯଦି ଉର୍ଦ୍ଧ୍ୱରେଖା ବଙ୍କା ଏବଂ କୁଶର ଅଗ୍ରଭାଗ ଭଳି ହୋଇଥିବ, ତେବେ ସେହି ବ୍ୟକ୍ତି ନିଜ କୂଳରେ ଶ୍ରେଷ୍ଠ ଏବଂ ଭାଗ୍ୟଶାଳୀ ହୋଇଥାଏ। ଶିଳ୍ପ ଏବଂ ଶାସ୍ତ୍ରରେ ନିପୁଣ ମଧ୍ୟ ହୋଇଥାଏ। ଯଦି ସେହି ରେଖା ମଧ୍ୟ ଆଙ୍ଗୁଠିର ଅନ୍ତିମ ପର୍ଯ୍ୟନ୍ତ ଯାଇଥିବ, ତେବେ ମଣିଷ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟବାନ ଏବଂ ବହୁ ଭାଗ୍ୟଶାଳୀ ହୋଇଥିବ। ଯଦି ଉର୍ଦ୍ଧ୍ୱରେଖା ମଧ୍ୟମା ଆଙ୍ଗୁଠିର ଦ୍ୱିତୀୟ ପର୍ବ ପର୍ଯ୍ୟନ୍ତ ଯାଇଥିବ, ତେବେ ତ୍ରିକାଳଜ୍ଞ ହୋଇଥିବ। ଯଦି ଭାଗ୍ୟରେଖା ଶନି ସ୍ଥାନରେ ଛୋଟ ଛୋଟ ରେଖା ଦ୍ୱାରା କଟିଥିବ, ତେବେ ଜୀବନରେ ଶ୍ରେଷ୍ଠ ମୁହୂର୍ତ୍ତରେ ଧନ ପାଇଁ କଷ୍ଟ ପାଇବେ। ଭାଗ୍ୟରେଖା ଯଦି ଗୁରୁସ୍ଥାନ ପର୍ଯ୍ୟନ୍ତ ଯାଇଥିବ, ତେବେ ମଣିଷ ସ୍ୱେଚ୍ଛାଭିଳାଷୀ ଏବଂ ଶାନ୍ତ ପ୍ରକୃତିର ହୋଇଥିବେ। ଯଦି ଭାଗ୍ୟରେଖା ସୂର୍ଯ୍ୟସ୍ଥାନ ପର୍ଯ୍ୟନ୍ତ ଯାଇଥିବ, ତେବେ ଶିଳ୍ପ, କାବ୍ୟ, ନାଟକ ଦ୍ୱାରା ସମ୍ମାନ ପ୍ରାପ୍ତ ହୋଇଥାଏ। ଯଦି ଉର୍ଦ୍ଧ୍ୱରେଖା ଶାଖାଯୁକ୍ତ ହୋଇଥିବ, ତେବେ ଦରିଦ୍ର ମଣିଷ ମଧ୍ୟ ସମ୍ପତ୍ତିଶାଳୀ ହୋଇଥାଏ। ଭାଗ୍ୟରେଖା ପିତୃରେଖା ଠାରୁ ଉଠି ଯଦି ଶନିସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ତେବେ ମଣିଷ ଉତ୍ତମ ଗୁଣରେ ଉନ୍ନତି ଲାଭ କରିଥାଏ। ଯଦି ମଧ୍ୟଭାଗ ଠାରୁ ଉଠି ବୁଧ ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ, ତେବେ ପୁରୁଷ ଶାସ୍ତ୍ର ଏବଂ ବିଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିବ। ଯଦି ହାତ ମଝିରୁ ଉଠି ମଧ୍ୟମା ଆଙ୍ଗୁଠିର ତଳ ଭାଗକୁ ଯାଇଥାଏ, ତେବେ ମଣିଷ ଦୁର୍ଭାଗ୍ୟ ଏବଂ ଉଦ୍ୟମହୀନ ହୋଇଥାଏ। ଯଦି ଭାଗ୍ୟରେଖା ପ୍ରଥମେ ତେଢ଼ା ଏବଂ ଶେଷରେ ଅଭଗ୍ନ ଅର୍ଥାତ୍ ଭାଙ୍ଗି ନଥିବ, ତେବେ ମଣିଷ ସର୍ବପ୍ରଥମେ ଦରିଦ୍ର ଏବଂ ପରେ ଧନୀ ହୋଇଥାଏ। ଯଦି ଏହି ରେଖା ହୃଦୟ ରେଖାକୁ ସ୍ପଷ୍ଟ ହୋଇ ଅତିକ୍ରମ କରିଥାଏ, ତେବେ ମଣିଷ କୃଷି, ଶିଳ୍ପ ଏବଂ ବିଜ୍ଞାନରେ ପ୍ରବୀଣ ହୋଇଥାଏ। ଉର୍ଦ୍ଧ୍ୱରେଖାରେ ଯେଉଁ ଜାଗାରେ ଛିଡ଼ି ଯାଇଥିବ କିମ୍ବା ଯେଉଁ ଜାଗାରେ କଟି ଯାଇଥିବ, ଅର୍ଥାତ୍ କ୍ରସ୍ ହୋଇଯାଇଥିବ, ଜାଣିବେ ସେହି ସ୍ଥାନରେ କୌଣସି ମାନସିକ କିମ୍ବା ଶାରୀରିକ କଷ୍ଟ ଯାଇଥିବ। ଉର୍ଦ୍ଧ୍ୱରେଖା ଯାଇ ଯେଉଁଠି ମାତୃରେଖାରେ ଯେଉଁ ସ୍ଥାନରେ ଅର୍ଥାତ୍ ଯେଉଁ ଜାଗାରେ ଛେଦ ହୋଇଥିବ, ତାହା ବିବାହ ଅର୍ଥାତ୍ ବିବାହ ପର୍ଯ୍ୟନ୍ତ ସେହି କାଳ ବା ସମୟ ବ୍ୟବଧାନ। ମାତୃରେଖା ଏବଂ ଆୟୁରେଖା ମଧ୍ୟରେ ଉର୍ଦ୍ଧ୍ୱରେଖା ଯେତିକ ସ୍ଥାନ, ସିଏ ହେଉଛି ଯୌବନ ଅବସ୍ଥା ଆପଣଙ୍କର। ଆଉ ଅନ୍ତିମ ଯେଉଁ ବାକି ରହିଗଲା, ତାହା ହେଇଗଲା ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥା। ଅର୍ଥାତ୍ ମାତୃରେଖା ପର୍ଯ୍ୟନ୍ତ ଆପଣଙ୍କର ଗଲା ବିବାହ ପୂର୍ବର ସମୟ, ମାତୃରେଖା ପରେ ଆୟୁରେଖା ପର୍ଯ୍ୟନ୍ତ ଆପଣଙ୍କର ଗଲା ବିବାହର ସମୟ, ବିବାହ ପରେ ଯେଉଁ ସମୟ ବ୍ୟବଧାନ, ଆଉ ଲାଷ୍ଟକୁ ଯେଉଁ ରହିଗଲା ସିଏ ହେଇଗଲା ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ଏଇଭଳିଆ ସମ୍ପୂର୍ଣ୍ଣ ଆପଣ ଜୀବନ କାଳଟା ଆପଣ ଉର୍ଦ୍ଧ୍ୱରେଖାରୁ ବିଚାର କରିବେ, ଆପଣଙ୍କର ଭଲ ହେବ କି ଖରାପ ହେବ। ଏହିଭଳି ଭାବରେ ଭାଗ୍ୟରେଖାରୁ ଆମେ ଫଳ ବିଷୟରେ ବିଚାର କରିପାରିବା। ତେବେ ଆପଣମାନେ ଜାଣିଲେ ଉର୍ଦ୍ଧ୍ୱରେଖା କେମିତି ହୋଇଥିଲେ କ'ଣ ଫଳ ଏବଂ କେଉଁ ସ୍ଥାନକୁ ଗଲେ କ'ଣ ଫଳ। ତେବେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।